ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ଆଉ ବ୍ରେଡ଼ର ଗୋଟେ ମିଠା। ପ୍ରଥମେ ଆମେ ଆମ୍ବକୁ କାଟି ନେଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଏଠି ମୁଁ ଅମୁଲକୁ ନେଇଛି ଗୁଣ୍ଡ, କିଛି ଚିନି, ଏସବୁକୁ ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡର କରି ନେବା। ପ୍ରଥମେ ଆମେ ଗ୍ୟାସକୁ ଲଗାଇ କଡ଼େଇକୁ ବସେଇବା। ଏବେ ଆମର କଡ଼େଇ ତାତିଗଲାଣି। ଏଇଠି ମୁଁ ପିଓର ଗୁଆ ଘିଅ ନେଇଛି। ଏବେ ଆମେ ବାଟି ରଖିଥିବା ଆମ୍ବ ପେଷ୍ଟକୁ ପକାଇ ନେବା। ଏବେ ଆମେ ତାକୁ ଲଗାତାର ବୁଲେଇ ନେବା। ଏଠି କିଛି ମୁଁ କାଜୁ ଆଉ ବାଦାମକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏବେ ପକାଇ ନେବା। ଏଠି ସବୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଆକୁ ଗୋଟେ ସାଇଡ଼୍ କରି ନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ କଡ଼େଇକୁ ବସେଇବା। ବ୍ରେଡ଼ର ଆମେ ସାଇଡ଼କୁ କାଟି ନେବା ଏବେ। ଏବେ ଆମର ତେଲ ତାତିଗଲାଣି, କାଟି ରଖିଥିବା ବ୍ରେଡ଼କୁ ଛାଣି ନେବା। ଏବେ ଆମେ ଲାଲ ହେଲା ଯାଏଁ ତାକୁ ଭାଜି ନେବା।
ଆମର କେତେ ସୁନ୍ଦର କଲର୍ ଆସିଲାଣି ତାର ବ୍ରେଡ଼ର। ଏବେ ଆମର ବ୍ରେଡ଼୍ ହେଇଗଲା, ବ୍ରେଡ଼କୁ କାଢ଼ି ନେବା। ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ଗିନା ଚିନି ନେଇଛି। ହାଫ୍ ଗିନା ମୁଁ ଏଇଠି ପାଣି ନେଇଛି। ଏବେ ଆମେ ଅଳେଇଚକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ ଆମ୍ବର ମିଠା। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏବେ ମୋ ଝିଅ ଖାଇକିରି କହିବ କେମିତି ଟେଷ୍ଟ ହେଇଛି।